ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ବହୁତ ସୁସ୍ଥ ଆଉ ହେଲ୍ଦିରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ଶାଗର ରେସିପି ସେୟାର କରିବି, ଯେଉଁଟା ହେଉଛି ଆମର ପାଳଙ୍ଗ ଶାଗ। ଆଉ ବହୁତ ଗୋଟେ ନୂଆ ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ପାଳଙ୍ଗ ଶାଗ ଗୋଟେ ପ୍ରକାର ବନେଇକି ଖାଇକି ବୋର୍ ହେଇଗଲେଣି, ତାହେଲେ ଆଜି ପୁରା ୟୁନିକ୍ ଆଉ ଗୋଟେ ପୁରା କ୍ୱିକ୍ ରେସିପି, ଯେଉଁଟାକି ଆପଣମାନେ ଫଟାଫଟ ବନେଇ ପାରିବେ ଆଉ ବହୁତ ଟେଷ୍ଟି ରହିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ 250 ଗ୍ରାମର ନେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ପ୍ରଥମେ ଯେଉଁ ସବୁ ଆମର ଖରାପ ପତ୍ର ଥିବ ଶାଗରେ, ତ ତାକୁ ବାହାର କରିନେବେ। ତ ପାଳଙ୍ଗ ଶାଗ ଆପଣମାନେ ମାର୍କେଟରେ ବି ମିଳିପାରିବ, ନହେଲେ ଆପଣମାନେ ଯଦି ଗାଁରେ ରହୁଛନ୍ତି, ବାଡ଼ିରେ ବି ଶାଗ ଗଛ ଲଗାଇ ଦେଇଥାଏ। ତ ଶାଗ ଆପଣମାନେ ନିହାତି ଖାଆନ୍ତୁ, ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ତ ଏବେ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବାଛିକି ଭଲ ପାଣିରେ ସଫା କରିକି ଧୋଇ ନେଲି। ତ ଏବେ ଆମେ ୟାକୁ କାଟି ନେବା। ତ ନର୍ମାଲ ଯେମିତି ଆମେ ଶାଗ କଟାଯାଏ ଛୋଟ ଛୋଟ କରିକି, ତ ଠିକ୍ ସେଇ ଟାଇପ୍ର ଆପଣମାନେ ଚୁନ ଚୁନ କରିକି ଶାଗକୁ କାଟି ନେବେ। ତ ସାଙ୍ଗମାନେ, ଏଇଟା ବହୁତ ଶୀଘ୍ର ରେସିପିଟା ଆପଣମାନଙ୍କର ବନିଯିବ ଆଉ ବହୁତ ହିଁ ଟେଷ୍ଟି ରହିବ। ତ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ଟାଇପ୍ର ଆପଣମାନେ କେବେ ବନଉଛନ୍ତି ତ ଠିକ୍ ଅଛି, ଯଦି ଆପଣମାନେ ଏମିତି ପାଳଙ୍ଗ ଶାଗକୁ ବନେଇ ନାହାନ୍ତି କେବେ, ତାହେଲେ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଶାଗକୁ ପଖାଳ ଭାତ ହେଉ କିମ୍ବା ଗରମ ଭାତ, ମାନେ ଯେମିତି ଆମର ସାଇଡ଼୍ ଡିଶ୍ ହିସାବରେ ଖାଇଲେ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଷ୍ଟେପ୍ କାଟିକି ଦେଖିଦେଉଛି। ଏତିକି ଛୋଟ ଛୋଟ କାଟି ନେବେ ଆପଣମାନେ। ଏସବୁକୁ ମୁଁ କାଟି ନେବି। ଆଉ କ'ଣ ସବୁ ଦରକାର ଏଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇକି ତାକୁ ତ ପରିଷ୍କାର ପାଣିରେ କାଟିକି ଥୋଇଦେଲି। ତ ଏବେ ଏଥିରେ ଆପଣମାନେ ଆଳୁ ପକାଇବେ। ତ ସିଝା ଆଳୁ ମୁଁ ନେଇଛି ଏଠି, ଗୋଟେ ବଡ଼ ଆଳୁ ଦେଖିକି ମୁଁ ନେଇଛି ଆଉ ତାକୁ ସିଝେଇ ନେଇଛି। ସିଝା ଆଳୁ ଗୋଟେ ବଡ଼ ନେଇକି ତାକୁ ଚୋପା ଛଡ଼େଇ ଦେଇଛି। ତାପରେ ଏଠି କିଛି ରସୁଣକୁ ଛେଚିକି ରଖିଛି, ଯେମିତି ଗୋଟେ ବଡ଼ ରସୁଣକୁ। ଆଉ ତାପରେ ଏଠି ସୋରିଷ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଗୋଟେ, ବାସ୍ ସେତିକି ଦରକାର ହେବ। ଆଉ ତେଲ ଟିକେ ଆପଣମାନଙ୍କର ଦରକାର ହେବ, ଆଉ ଯେଉଁଟାକି ଆପଣମାନେ ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲ କଲେ ଭଲ ଟେଷ୍ଟ ଆସିବ। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ମୁଁ କଢ଼େଇକୁ ଗରମ କରିନେଲିନି। ତ ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିଦେବା। ତ ମୁଁ ଏଇଠି 3-4 ଚାମଚ ପାଖାପାଖି ଛୋଟ ଚାମଚରେ ସୋରିଷ ତେଲ ଦେଇଦେଲି। ତ ସାଙ୍ଗମାନେ, ଏବେ ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ସୋରିଷ ପକାଇଲି। ସୋରିଷ ପକାଇ ସାରିବା ପରେ ଗୋଟେ ଶୁଖିଲା ଲଙ୍କାକୁ ତାକୁ ଦୁଇ ଖଣ୍ଡ କରିକି ପକାଇ ନେଲି। ତ ଏବେ ଆପଣମାନେ ଟିକେ ମାନେ ଅପେକ୍ଷା କରିବେ ଯେ ପର୍ଯ୍ୟନ୍ତ ସୋରିଷଟା ଭଲ ଭାବରେ ନ ଫୁଟିଛି। ଯେପର୍ଯ୍ୟନ୍ତ ସୋରିଷ ଭଲରେ ନ ଫୁଟିଛି, ଆପଣମାନେ ଏଠି ଆଉ କିଛି ବି ଆଡ଼୍ କରିନଥିବେ। ଯେତେବେଳେ ଭଲ ଭାବରେ ଆମର ସୋରିଷଟା ଫୁଟି ସାରିବ, ତାପରେ ଆପଣମାନେ ଆଡ଼୍ କରିବେ ସବୁ ଜିନିଷ। ତ ଦେଖନ୍ତୁ, ଏଇଠି ଭଲରେ ଆମର ସୋରିଷ ଫୁଟି ଆସିଲାନି। ତ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରିବେ, ଆମର ଯେଉଁ ଛେଚିକି ରଖିଥିବା ରସୁଣକୁ ଏଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ରସୁଣ ମୁଁ ଏଇଠି ବଡ଼ ବଡ଼ 8-9 କିଲୋ ରସୁଣକୁ ତାକୁ ଭଲ ଭାବରେ ଛେଚି ନେଇଥିଲି। ତ ୟାକୁ ଦେଇକି ଆପଣମାନେ ତେଲରେ ଭାଜିବେ। ଆଉ ରସୁଣ ଭାଜି ହେଲେ ବହୁତ ଗୋଟେ ଭଲ ସ୍ମେଲ୍ ଆସିବ। ଯେଉଁମାନଙ୍କୁ ରସୁଣ ଫ୍ଲେଭର୍ ଭଲ ଲାଗେ, ବହୁତ ହିଁ ଟେଷ୍ଟ, ମାନେ ଭଲ ଏମିତିଆ ସ୍ମେଲ୍ ଆସିବ, ବହୁତ ସୁନ୍ଦର ସ୍ମେଲ୍ ଆସିବ। ତ ତାପରେ ଏଇଠି ଆପଣମାନେ ଆଳୁ ଯେଉଁ ଆମର ସିଝା ଆଳୁ ରଖିଥିଲେ, ତାକୁ ହାତରେ ଟିକେ ଚକଟିକି ପକାଇ ନେବା। ତ ଏବେ ଆଳୁ ଆଉ ରସୁଣ ଛୁଙ୍କକୁ ଭଲ ଭାବରେ କଷି ନେବା। ଯେହେତୁ ଆଳୁଟା ଆମର ସିଝା ହେଇଛି, ତାକୁ ଟିକେ ତେଲରେ ଆପଣମାନେ ଫାଷ୍ଟ କଷି ନେବେ, ତାହାଫଳରେ ଆମର ଟେଷ୍ଟଟା ଭଲ ଆସିବ। ତ ଏଇଠି ଦେଖନ୍ତୁ, ହାଲକା ସବୁ ଭଲ ଭାବରେ ଆମର ଆଳୁ ସବୁ କଷି ହେଇଗଲାନି ତେଲ ସହିତ। ତ ଏବେ ଆପଣମାନେ ଏଇ ଷ୍ଟେଜ୍ରେ ପକାଇ ନେବେ ଶାଗ। ତ ଆମର ଯେଉଁ ଶାଗକୁ କାଟିକି ରଖିଥିବା, ତାକୁ ପକାଇ ନେବା। ତ ଦେଖନ୍ତୁ, ଏଠି ଆପଣମାନେ ଅଧା ଶାଗକୁ ପ୍ରଥମେ ଦେବେ। ଯଦି ଆପଣଙ୍କର କଢ଼େଇ ବଡ଼ ଅଛି, କିଛି ନାହିଁ, ସବୁ ଶାଗ ଦେଇଦେବେ। ଯେହେତୁ ମୋ କଢ଼େଇ ଟିକେ ଛୋଟ ଥିଲା, ତ ସେଥିପାଇଁ ମୁଁ ଆଗ ଶାଗ ଟିକେ ଦେଇଦେଲି। ତ ଟିକେ ଫାଷ୍ଟ ଭଲ ଭାବରେ ଗୋଳେଇ ନେଲି, ତଳ ଉପର କରିନେଲି। ତ ଏବେ ଆପଣମାନେ କ'ଣ କରିବେ, ତାପରେ ଆଉ ଯେତେ ସବୁ ଶାଗ ଥିବ ତାକୁ ଦେଇଦେବେ। ତ ଦେଖନ୍ତୁ, ୟା ଉପରେ ମୁଁ ଆଉ ଯେତିକି ବି ଶାଗ ଥିଲା ସବୁ ପକାଇଦେଲି। ଶାଗଟା ଏମିତିରେ ମାନେ ଆମର ଟିକେ ସମୟ ସିଝିଗଲା ପରେ ନଇଁଗଲେ ବହୁତ କମିଯିବ, କିନ୍ତୁ ଯେହେତୁ ଆମର ଜାଗା ଟିକେ ଛୋଟ, ସେଥିପାଇଁ ମୁଁ ଏମିତି ପ୍ରୋସେସ୍ରେ କଲି। ତ ତାପରେ ଟିକେ କଭର୍ ଲଗେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଲି, ଯାହାଫଳରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଶାଗଟା ନଇଁଯିବ। ତ ଦେଖନ୍ତୁ, ଶାଗରେ ତ ପାଣି ପ୍ରଚୁର ପରିମାଣରେ ଥାଏ, ତ ଶାଗରୁ ପାଣି ବାହାରିଲା ପରେ ଶାଗଟା ବହୁତ ଶୀଘ୍ର ନଇଁଯିବ। ତ ଏଠି ଦେଖିପାରୁଥିବେ, ଶାଗଟା ବହୁତ ଭଲ ଭାବରେ ଆମର ପୁରା ଅଧା ହେଇଗଲାଣି ମାନେ ସିଝିକି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ତ ଏଇଟା ବହୁତ ସୁନ୍ଦର ଟେଷ୍ଟି ଆଉ ବହୁତ ମାନେ ବହୁତ ଶୀଘ୍ର ଆପଣମାନେ ବନେଇ ପାରିବେ। ଆପଣମାନେ ଯଦି ସବୁ ଜିନିଷ ରେଡ଼ି କରିକି ରଖିଥିବେ, ଆପଣମାନଙ୍କୁ 10 ମିନିଟ୍ ବି ଲାଗିବନି, 5 ମିନିଟ୍ ଭିତରେ ଆପଣଙ୍କର ବନିକି ରେଡ଼ି ହେଇଯିବ। ଆଉ ଯେଉଁଟା ଖାଇବାକୁ ବହୁତ ଟେଷ୍ଟି, ମୁଁ ଆପଣମାନଙ୍କୁ କହିଲେ ହେବନି। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲା କି ମୋତେ ନିହାତି ଆସିକି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ଦେଖନ୍ତୁ, ହାଲକା ତ ଆମର ଶାଗ ସିଝିକି ନଇଁଗଲାନି। ତ ଏବେ ଆପଣମାନେ ଲୁଣ ପକାଇ ନେବେ, କାରଣ ଆପଣମାନେ ଯେତେବେଳେ ଶାଗ ବେଶିକା ଥିବ ସେତେବେଳେ ଲୁଣ ପକାଇବେନି। ସେତେବେଳେ ପକାଇଲେ ପ୍ରାୟ ଜାଣି ହୁଏନି, ବେଶୀ ପଡ଼ିଯାଏ, ଶାଗ ଆମର ଲୁଣିଆ ହେଇଯାଏ। ଯଦି ଆପଣମାନେ ଶାଗଟା ସିଝିଗଲା ପରେ ଆପଣମାନେ ତାପରେ ଲୁଣ ପକାଇବେ, ଦେଖିବେ ଆପଣମାନଙ୍କର ଲୁଣ ଜମା ବି ଶାଗ ଜମା ଲୁଣିଆ ହେବନି। ତ ଦେଖନ୍ତୁ, ଏଠି ଶାଗ ଟିକେ ହାଲକା ପୁରା ଅଧା ହେଇଗଲା ପରେ ମୁଁ ଲୁଣ ଆଡ଼୍ କରିଦେଲି। ତ ଏବେ ଏସବୁକୁ ଭଲ ଭାବରେ ଦେଇକି ସିଝିବାକୁ ଛାଡ଼ିଦେବା, କାରଣ ଆମର ପାଳଙ୍ଗ ଶାଗରେ ଯେଉଁ ତା ଥାଏ ଡାଙ୍ଗ ଗୁଡ଼ାକ ଲାଷ୍ଟ ଆଡ଼କୁ, ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ପତ୍ର ଗୁଡ଼ା ତ ଜଲ୍ଦି ସିଝିଯିବ, ତା ଡାଙ୍ଗଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ଟିକେ କଭର୍ କରିକି ଆପଣମାନେ ବେଶୀ ବି ରଖିବେନି, ମାତ୍ର ଗୋଟେ ମିନିଟ୍ ଭିତରେ ଛାଡ଼ିକି ତାକୁ କାଢ଼ିକି ପୁଣି ଥରେ ଚଲେଇ ନେବେ। ତ ଏହିପରି ହିସାବରେ ଆପଣମାନେ 1ରୁ 2 ମିନିଟ୍ କି 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶାଗକୁ ଭଲ ଭାବରେ କଷି ନେବେ। ତ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନାଉଛନ୍ତି ଆଉ କ'ଣ କଲେ ଭଲ ଟେଷ୍ଟି ହେଇପାରିବ କି ଆପଣଙ୍କର କିଛି ମତାମତ ଅଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ କେବେ ଏଇ ପ୍ରୋସେସ୍ରେ କରିନାହାନ୍ତି, ତ ନିହାତି ଥରେ ବନେଇକି ଖାଇକି ଆପଣଙ୍କର ମତାମତ ବି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଶାଗଟା ସିଝିଗଲାନି। ଆଉ ଏବେ ଆପଣମାନେ ବେଶୀ ସିଝେଇବେନି, ନହେଲେ ଶାଗର କଲର୍ ଚେଞ୍ଜ ହେଇଯାଏ, ମାନେ ଯେମିତି ଗୋଟେ କଳା ପଡ଼ିଯାଏ ଶାଗଟା, ତ ଦେଖିବାକୁ ଭଲ ଲାଗେନି। ତ ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦରରେ ଆମର ହେଇଗଲା। ଆଉ ବହୁତ କୁଇକ୍ ରେସିପି ଇଏ, ବହୁତ ଶୀଘ୍ର ବନିବ ଆଉ ବହୁତ ଟେଷ୍ଟି ହିଁ ଲାଗିବ। ତ ଏଇଠି ଆମର ତ ଶାଗ ବନିକି ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଆପଣମାନେ ଯଦି ପାଳଙ୍ଗ ଶାଗ ଗୋଟେ ପ୍ରକାର ବନେଇକି ଖାଇକି ବୋର୍ ହେଇଗଲେନି, ତାହେଲେ ନିହାତି ଆପଣମାନେ ଏଇ ପ୍ରୋସେସ୍ରେ ଥରେ ପାଳଙ୍ଗ ଶାଗକୁ ବନାନ୍ତୁ ଆଉ ପଖାଳ ଭାତ ହେଉ କିମ୍ବା ଗରମ ଭାତର ସାଇଡ଼୍ ଡିଶ୍ ହିସାବରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ଶାଗର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ପସନ୍ଦ ତ ଲାଗିଥିଲେ ନିହାତି କମେଣ୍ଟ କରିବେ, ମୁଁ ଜାଣିଛି, ଆଉ ତା ସହିତ ଆପଣମାନେ ଲାଇକ୍ ମଧ୍ୟ କରିଦେବେ। ଆଉ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜଣେଇକି ଜାଣିକି ବହୁତ ଖୁସି ଲାଗିବ କି ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖିପାରୁଛନ୍ତି। ସାଙ୍ଗମାନେ, ଆଜିର ଆଳୁ ପକା ପାଳଙ୍ଗ ଶାଗ ରେସିପି ତ ଆପଣମାନେ ଦେଖିଲେ, ଘରେ ନିଶ୍ଚିତ ଥରେ ବନେଇକି ଖାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।